ଆପଣ କୁହନ୍ତୁ, ଏଇ ଯୋଉ ସମାଜରେ ଆଜି ଯୋଉମାନେ ମୋର ତର୍କ ଶୁଣିବେ, ଯୁକ୍ତି ଶୁଣିବେ, ସେମାନେ କହିବେ।
ଆପଣ ଆଉ ଗୋଟେ କଥା ବି ଦେଖନ୍ତୁ, ଏବେ ଯୋଉ ଭରତପୁର କେସ୍ ଗୋଟେ ହେଲା, ଇସ୍ୟୁ ଯୋଉ ହେଲା, ସେଥିରେ କ'ଣ କୁହାଗଲା ଯେ ସେ ମହିଳାଟି କାହିଁକି ରାତି ଅଧରେ ସେ 12ଟାରେ ସେପଟେ ଦେଇକି ଯାଉଥିଲା, କିନ୍ତୁ କେହି କୋଶ୍ଚିନ୍ କଲେନି, କରୁନାହାନ୍ତି ଗୋଟେ ପୁଅ ପିଲାଟେ କାହିଁକି ରାସ୍ତାରେ ଯାଉଛି ରାତି 12ଟାରେ, କିମ୍ବା ସେ ମହିଳାଟି ଡ୍ରିଙ୍କ କରିଥିଲା। ମୁଁ ଏଠି କହୁନି ଯେ ମଦ୍ୟପାନ କରିବାଟା ଭଲ, ସମସ୍ତଙ୍କ ପାଇଁ ମଦ୍ୟପାନ କରିବା ଖରାପ, କିନ୍ତୁ ଏଠି କଥା ଯେତେବେଳେ ଆମେ ଆସୁଛନ୍ତି, ସେତେବେଳେ ଗୋଟେ ପୁରୁଷ ଯେତେବେଳେ ମଦ୍ୟପାନ କରୁଛି, ସେତେବେଳେ ତାଙ୍କ କଥା ଉଠୁନି। ମହିଳାଟା କାହିଁକି, ଗୋଟେ ଝିଅ ନାରୀ ହେଇକି ସେ କେମିତି ମଦ ପିଇ ପାରିଲା, କିନ୍ତୁ ପୁରୁଷ ହେଇକି ଜଣେ ମଦ ପିଇ ପାରିବ, ପୁରୁଷ ହେଇକି ରାତି 12ଟାରେ ଯାଇପାରିବ, କିନ୍ତୁ ନାରୀ ପାଇଁ ସେ ସ୍କୋପ୍ ନାହିଁ।
ମହିଳାମାନଙ୍କ ପାଖରେ ସ୍କୋପ୍ ଦେଖନ୍ତୁ, ଆମେ ଯେତେବେଳେ କହୁଛୁ ଗୋଟେ ମହିଳା ଚାକିରି କଲା ବାପା ମା ପାଖରେ, 22 ବର୍ଷ ପରେ ସେ ଗୋଟେ ଭଲ ଚାକିରି କଲା, ହଠାତ୍ କି ତାର ବାହାଘରଟା ହେଇଗଲା। ଆପଣ ଭାବନ୍ତୁ, ବାପା ମା ତାକୁ ଚାକିରି କରେଇଥିଲେ, ପାଠ ପଢେଇଥିଲେ, ରୋଜଗାର କରେଇଥିଲେ, ସେଇ ଜାଗାରେ ଝିଅଟେ କ'ଣ କହିଲା ପର ଘରର, କାରଣ ଆମ ସମାଜ ହେଲା ପିତୃସତ୍ତା, ବୁଝିପାରିଲେ? ଆଜି ବି କହିବି, ସମାଜର ଯୋଉ ଆମର ଷ୍ଟେରୋଟାଇପିଂ ସୋସାଇଟି ଅଛି, ସେ ସୋସାଇଟି କି ବର୍ତ୍ତମାନ ଯେ ଆମେ ଏବେ ବି ଲଢୁଛୁ। ମୁଁ ଏବେ ବି କହେ, ସବୁ ମହିଳା, ଏଣ୍ଟାୟାର ମହିଳା, ଆମେ ଏବେ ବି ଲଢୁଛୁ ସେ ପିତୃସତ୍ତା, ସେ ଷ୍ଟେରୋଟାଇପିଂ ଚିନ୍ତାଧାରା ଲାଗି। କାରଣ ସମାଜର ଗୋଟେ କୁହାହେଇଛି, ସେ ପୁଅଟା ବାପା ମାଆଙ୍କୁ ପାଳିବ ପୋଷିବ, ଝିଅଟା ପର ଘରର ଧନ, ପର ଘର ଝିଅ। ଏରୁଣ୍ଡି ବନ୍ଧ ଡେଇଁଲା ମାନେ ତାର ଶାଶୁ ଘରକୁ ଯଦି ଗଲା, ତାର ଶବ ଉଠିବ, ତାର ମଶାଣିକି ଯିବ ତାର ସ୍ୱାମୀ ଘରୁ। ଆମର ସୋସାଇଟିର କନସେପ୍ଟ ଆଣ୍ଡ କଲଚରକୁ ମୁଁ ଆପଣ ବୁଝେଇଲି। ଆମେ ଯୋଉ ମହିଳାମାନେ ଏବେ ବି ଗୋଟେ ମୁଦ୍ଦା ସହିତ ଲଢୁଛନ୍ତି, ସେ ମୁଦ୍ଦା କ'ଣ? Society stigma. Society, ସମାଜ ଆମକୁ ମାନଙ୍କୁ ଏମିତି ଗୋଟେ ଶିକୁଳିରେ ବାନ୍ଧି ଦେଇଛି। ଆପଣ ଦେଖନ୍ତୁ, ଯଦି ଗୋଟେ ହିନ୍ଦୁ ଘରର ଝିଅ ହେଇଥିବ, ତାକୁ ଯଦି ସିଏ ଗୋଟେ ଗାଁର, ମୋତେ ଗୋଟେ ଫୋନ୍ ଆସିଥିଲା, କହିଲା, "ମ୍ୟାଡ଼ାମ୍, ଆପଣ ରାତି 8ଟାରେ ଗାଁରୁ ଯଦି ମୁଁ ବ୍ଲକ ଅଫିସରୁ ଘରକୁ ଫେରୁଛି, ଆମ ମାଆଙ୍କୁ କହୁଛନ୍ତି ତମ ଝିଅକୁ ଚାକିରିରୁ କାଢ଼ିଦିଅ।" ମୁଁ କହିଲି, "କାହିଁକି?" ନା, ଏମିତି ଏମିତି କଥା ବୋଲି କହିଲା। ମୁଁ କହିଲି, "ଆଚ୍ଛା, ତମ ଭାଇକି କିଛି କହୁଛନ୍ତି?" କହିଲା, "ନାଇଁ, ଭାଇ ରାତି 12ଟାରେ ଆସିଲେ ବି ଚଳିବ, କିନ୍ତୁ ମୁଁ ରାତି 8ଟା ଭିତରେ ଘରେ ପହଞ୍ଚିବା ଦରକାର, ନହେଲେ ଗାଁ ଲୋକ ଆମ ବୋଉକୁ ଖରାପ କହୁଛନ୍ତି କି ତୋ ଝିଅ ରାତି 8ଟାରେ କୋଉଠୁ ଆସୁଛି?" ଦେଖନ୍ତୁ, ଏଇଠି ଗୋଟେ ଡିଫରେନ୍ସ ମୁଁ ଆପଣଙ୍କୁ କହିଲି। ପୁଅଟେ ରାତି 12ଟାରେ ଆସିଲେ ତାକୁ କେହି ପଚାରିବେନି, କିନ୍ତୁ ରାତି 8ଟା ବେଳକୁ ଯେତେବେଳେ ଝିଅ ଘରକୁ ଫେରୁଛି, ତା ମାଆକୁ ପ୍ରେସର କରୁଛନ୍ତି।
ପଚାରିବେନି।
ଦେଖନ୍ତୁ, ମାଆକୁ ପ୍ରେସର କରୁଛନ୍ତି, ତ ମାଆକୁ ପଚାରୁଛନ୍ତି, ତୋ ଝିଅ କୋଉଠିକି ଯାଉଛି, ତାକୁ ଦେଖ ଆଉ ତାକୁ ନହେଲେ ବନ୍ଦ କର। ଦେଖନ୍ତୁ, ଏଇଟା ତ ସମାଜର ବାସ୍ତବ ଚିତ୍ର। ପ୍ରତ୍ୟେକ ଘରେ ଝିଅ ଅଛନ୍ତି। ଆଚ୍ଛା, ଗୋଟେ ଝିଅଟେ ବାପା କାହିଁକି ତାକୁ ଜଲ୍ଦି ବାହାଘର କରେଇ ଦଉଛି, ମତେ କୁହନ୍ତୁ। ଏମିତି ଆମେ ଗୋଟେ ପରସେଣ୍ଟେଜକୁ ନେବା, ଗୋଟେ ରେସିଓକୁ ନେଇ କଥାବାର୍ତ୍ତା କରିବା। ଅନେକ ଝିଅ ଶିକ୍ଷିତ ଅଛନ୍ତି, ସେ ନିଜର ସାମ୍ବିଧାନିକ ଅଧିକାର ସହିତ ବଞ୍ଚୁଛନ୍ତି, ସାମ୍ବିଧାନିକ ଅଧିକାରକୁ ନେଇ କଥା କହୁଛନ୍ତି। କିନ୍ତୁ ଆମେ ଯଦି ଗୋଟେ ପରସେଣ୍ଟେଜ କାଢ଼ିବା, ତାହେଲେ ଆମେ କହିବା ପ୍ରକୃତ ଅର୍ଥରେ ମହିଳା ସଶକ୍ତିକରଣ ଯଦି ହେଇଛି ଆମ ଭାରତରେ, ଆମ ଓଡ଼ିଶାରେ ଯଦି ଆମେ କଥା କହୁଛୁ, ତାହେଲେ ମୁଁ କହିବି ନା, ହେଇନି। କାରଣ ଆଜିର ଦିନରେ ଝିଅଟେ ଯେତେବେଳେ ଦାଣ୍ଡକୁ ଯାଉଛି, ତାକୁ ଅନେକ ଲୋକ ଦେଖୁଛନ୍ତି, ତୁ କେମିତିଆ ଡ୍ରେସଟେ ପିନ୍ଧିଛୁ ଦେଖୁନ, ସେ ଡ୍ରେସଟା କେମିତି ପିନ୍ଧିଛି। ଆଚ୍ଛା ଠିକ ଅଛି, ସେ ଡ୍ରେସଟା ତ ଯାହା ପିନ୍ଧିଲା ପିନ୍ଧିଲା, ଦେଖ ଦେଖ ସେ କେମିତି କାହା ସହିତ ଯାଉଛି ଦେଖନ୍ତୁ। ସେ କାହା ସହିତ ଯାଉଛି ତାକୁ ବି ଛାଡ଼ି ଦିଅନ୍ତୁ। ଆପଣ କହିବେ, ତାପରେ କ'ଣ କହିବେ? ଦେଖ ଦେଖ ଦେଖ, ସେ ବୋଧେ ତାଙ୍କର କ'ଣ ଗୋଟେ ଅଛି, ତାଙ୍କର ସମ୍ପର୍କ ଥିବ। ଦେଖନ୍ତୁ, ଗୋଟେ ମହିଳାକୁ ସାମାଜିକ ସିକ୍ୟୁରିଟି, ମୁଁ ଯୋଉ କଥା ଉଠେଇଥିଲି।
ମ୍ୟାଡାମ ମୋନାଲିସା, ମୁଁ ଏଇଟା ଆପଣଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବି। ଯେତେବେଳେ ଆପଣ ଅନେକ ଗଣମାଧ୍ୟମରେ ଆପଣ ଆସନ୍ତି, ନିଜର କଥା ରଖନ୍ତି, ଆଉ ଆପଣ କୋର୍ଟକୁ ଯାଆନ୍ତି, ତାପରେ ଆପଣ ରାଜନୀତିରେ ମଧ୍ୟ ଅଛନ୍ତି, ସେତେବେଳେ ଆପଣଙ୍କୁ ଅନେକ କଥା ଶୁଣିବାକୁ ପଡ଼ିଛି କି?
ଦେଖନ୍ତୁ, ସମାଜରେ ମୁଁ ସେତିକି କହିବି, ବର୍ତ୍ତମାନ ଯେ ସାମାଜିକ ସିକ୍ୟୁରିଟି ଦେଇନି ବୋଲି ମୁଁ ସମାଜକୁ ଜଗିକି ଚାଲିଛି। ଆଜି ବି ଆପଣଙ୍କୁ କହିବି, ଦେଖନ୍ତୁ, ଘରୁ ମୋର ଫୋନ୍ ଆସୁଛି, କାରଣ 8ଟା ହେଇଗଲେ ମୁଁ ଆପଣଙ୍କୁ କହିଲି ନା, ସେଇଟାକୁ ମୁଁ ଜଗିଛି। ସେଥିପାଇଁ ତ ମୁଁ ଏ ଡିସ୍କସନକୁ ମୁଦ୍ଦାକୁ ଆଣିଛି ବର୍ତ୍ତମାନ ସମାଜ ଆଖି ଆଗରେ। କାରଣ ମତେ ମଧ୍ୟ, କାରଣ ଆମେ ବି ସମାଜରେ ରହୁଛୁ, ମାନେ ସମାଜର ଆମ ପରିବାର ମଧ୍ୟ ସମାଜର ଗୋଟେ ବର୍ଗ, ସେ କେମିତି ଅଲଗା ହେଇଯିବେ? ସେ ବି ପ୍ରଶ୍ନ ପଚାରନ୍ତି, ତତେ ରାତି 8ଟା ପରେ କିଏ କଲ୍ କରୁଛନ୍ତି, କ୍ଲାଇଣ୍ଟ କାହିଁକି ତମକୁ ଡିସ୍କସନ କରୁଛନ୍ତି? ଆପଣଙ୍କୁ ଗୋଟେ ଘଟଣା କହୁଛି। ଗୋଟେ ରାତି 11ଟାରେ ମତେ ଜଣେ ପୋଲିସ ଫୋନ କଲେ, ଗୋଟେ ସୁଇସାଇଡ କେସ୍ ଥିଲା। ସେ ସୁଇସାଇଡ କେସ୍ରେ ମୋର ଗୋଟିଏ କଲ୍ରେ ଝିଅର ଜୀବନ ବଞ୍ଚିଗଲା। ରାତି 11ଟାରେ ମୁଁ ଫୋନ୍ ଉଠେଇଲି, ପୋଲିସକୁ ଫୋନ୍ କଲି କି ଏମିତି ଗୋଟେ ଘଟଣା ହେଇଛି, ଆପଣ ଯାଆନ୍ତୁ, PCR van ଯାଆନ୍ତୁ। ସେତିକି ଭିତରେ ମୋତେ ଘର ଲୋକ ପଚାରିଲେ, ତମକୁ ରାତି 11ଟାରେ କାହାର ଫୋନ୍ ଆସିଥିଲା? This is very logic and this is ମୁଁ ସେଇ ଜିନିଷଟାକୁ ଫେସ୍ କରୁଛି ବୋଲି ମଧ୍ୟ ମୁଁ କହେ, ମୁଁ ଯଦି ଫେସ୍ କରୁଛି ତାହେଲେ ସମାଜର କେତେ ପାଗରେ ଦେଖନ୍ତୁ, ଗାଁଠୁ ସହର, ଗାଁର ଗୋଟେ ଝିଅ ବର୍ତ୍ତମାନ ଆସୁଛି ରୋଜଗାର କରିବା ପାଇଁ, ଆପଣ ଯଦି କହିବେ, ତାଙ୍କର ମାନସିକତାର ଉନ୍ନତି କୋଉଠି ଆସିବ ଯଦି ଆମମାନଙ୍କ ମାନସିକତା ବି ଏବେ ଯାଏଁ ଉନ୍ନତି ହେଇନି? ଆପଣ ଦେଖନ୍ତୁ, ଗୋଟେ ବ୍ରାହ୍ମଣ ଫ୍ୟାମିଲିର ଗୋଟେ ମୁଁ ଉଦାହରଣ ସମସ୍ତଙ୍କୁ ଦିଏ। ଗୁରୁବାର ହେଲା ଆମର ମାର୍ଗଶିର ପୂଜା। ଯଦି ସକାଳୁ ବୋହୂଟେ ଉଠିକି ଘରର ସବୁ ପୂଜା ପର୍ବ ବ୍ରତ କରିକି ସେ ଅଫିସ ଯାଉଛି, ତାର ଫିଜିକାଲ ଲେବର ଡବଲ। ମାନେ ଆପଣ ଯଦି ହ୍ୟୁମାନ୍ ଇଣ୍ଡେକ୍ସ ଆକ୍ଟ ପଢିବେ, କାହାର କାମ କରିବା ଶକ୍ତି ବହୁତ ଅଧିକ ଥାଏ। ଆଉ ପାରିଶ୍ରମିକ ଯଦି କହିବା ଆମେ ପର୍ସନାଲି ଆଉ ପ୍ରଫେସନାଲି ସେମାନେ କାହିଁକି କମି ଯାଉଛି ମହିଳାମାନଙ୍କର ଏନର୍ଜି ପ୍ରଫେସନାଲ ଇଏରେ? ସେତେବେଳେ ଡାଟା ଆସିଲା, କାରଣ ସେମାନେ ଘରେ କାମ କରି କରିକି ଥକି ଯାଇଥାନ୍ତି। କାରଣ ଘରର ୱାର୍କ ପ୍ରେସର ଇକ୍ୱାଲ ଟୁ ଗୋଟେ ହାଉସ ୱାଇଫ ସହିତ ସେମାନେ ଥାଏ। ଗୋଟେ ହାଉସ ୱାଇଫ ଘରେ ଯେତିକି କାମ କରେ, ଗୋଟେ ଅଫିସରେ କାମ କରୁଥିବା ମହିଳା ଘର ସହିତ ଅଫିସର କାମ କରେ, ମେଣ୍ଟାଲି ପ୍ଲସ୍ ଫିଜିକାଲି କାମ କରେ। କିନ୍ତୁ ଯଦି comparison to respect and dignity ଦେଖିବା, ସେମ୍ ସାଲାରୀ ଯଦି ଗୋଟେ ବୋହୂ ପାଉଥିବ, ଗୋଟେ ପୁଅ ପାଉଥିବ, ବୋହୂକୁ ସେତିକି ମିଳେନି, ପୁଅକୁ କିନ୍ତୁ ସମ୍ମାନ, ରେସ୍ପେକ୍ଟ, ଡିଗ୍ନିଟି। କଣ ନା ରୋଜଗାରିଆ ପୁଅ। କିନ୍ତୁ ରୋଜଗାରିଆ ଝିଅ ରୋଜଗାରିଆ ଝିଅ ନାହିଁ, ରୋଜଗାରିଆ ବୋହୂ ନାହିଁ।
ରୋଜଗାରିଆ ପୁଅ, କିନ୍ତୁ ରୋଜଗାରିଆ ବୋହୂ ବୋଲି କୁହାଯାଇ
ଝିଅ ତ କହିବେ ସେ ତ ତା ଶାଶୁଘରକୁ ପଳେଇବ। ବର୍ତ୍ତମାନ ଆମର ଭାରତର ଗୋଟେ ସାମାଜିକ ଏମିତି ଗୋଟେ ବର୍ଡର ଅଛି, ସେ ବର୍ଡରକୁ କେହି ଭାଙ୍ଗି ପାରିବେନି।
ନାଇଁ, ବର୍ତ୍ତମାନ ଯେତେବେଳେ କୁହାଯାଉଛି ସମାଜ ଯେତେବେଳେ ଅନେକ କିଛି ପରିବର୍ତ୍ତନ ସମାଜରେ ଆସିଲାଣି, ଅନେକ କିଛି, ଯେମିତି ଏବେ ସୁପ୍ରିମକୋର୍ଟ କରିଥିଲେ ଯେ ମହିଳାମାନଙ୍କୁ ତାଙ୍କର ଦରମା ମଧ୍ୟ ମିଳିବା ଦରକାର। ଯେତିକି ପୁରୁଷମାନଙ୍କୁ ସାଲାରୀ ମିଳୁଛି, ତାର 20% ସାଲାରୀ ମହିଳାମାନଙ୍କୁ ମଧ୍ୟ ମିଳିବା ଦରକାର। କିନ୍ତୁ ଏଇଠି ବି ଗୋଟେ କଥା ଆସେ, ଯୋଉ ପରିବାର କଥା ଯଦି ଆପଣ ଦେଖିବେ, ଅନେକ ପରିବାର ଅଛନ୍ତି ବା ଝିଅଙ୍କୁ ସପୋର୍ଟ କରନ୍ତି, ବୋହୂଙ୍କୁ ସପୋର୍ଟ କରନ୍ତି, ହଁ ତମେ ଆଗକୁ ଯାଅ କର। କିନ୍ତୁ ତା ଭିତରେ ଗୋଟେ କଥା ଆସେ, ଆରେ ତୁ ଯଦି ଅଫିସ ଯିବୁ ତ ଛୁଆଟା କ'ଣ କରିବ? ତ ତାକୁ କିଏ ସମ୍ଭାଳିବ? ସେଇଠି ତ
ନାଇଁ, ତା ସହିତ ମଧ୍ୟ ଲିଜା ବହୁତ ମେଣ୍ଟାଲି ପ୍ରେସର ଥିବ।
ପ୍ରେସର ଥିବ।
ଆରେ ତୋ ଝିଅକୁ ମୁଁ ସମ୍ଭାଳୁଛି ପରା, ଶାଶୁ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ। ମାନେ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକର ମେଣ୍ଟାଲି ପ୍ରେସର ଜଷ୍ଟ ଖାଲି ଇମାଜିନ କରନ୍ତୁ। ସେ ଅଫିସର କାମ କରିବ, ତାପରେ ଇଆଡେ ବାପା ମା ତାକୁ ଶୁଣଉଥିବେ, ବୁଝିପାରିଲେ? ଗୋଟେ ଥାଏ ଆମର ଟଣ୍ଟିଂ ହେଲା ଆଉ ଟିଜିଂ, ଏ ଦିଟା ଥାଏ। ଏ ସ୍ୱାମୀ ଆସି କହିବ, ଆଜି ମା ପିଲାକୁ ସମ୍ଭାଳିକି ଯାଇଥିଲୁ, ଆସି ଖାଇବାକୁ ଦେଲୁ? ଦେଖନ୍ତୁ, ଏଇଟା ସାଧାରଣ କଥାବାର୍ତ୍ତା। ଯେମିତି ଆପଣଙ୍କୁ ପଚାରିବି, ଆପଣ ଯାଇଛନ୍ତି, ସପୋଜ ମୁଁ ଶାଶୁ ହେବି, ଆପଣଙ୍କୁ ପଚାରିବି, ଆଉ ଝିଅକୁ ଖାଇବାକୁ ଦେଲୁ? ଆସିକି ଅଫିସରେ କଣ ବସି ପଡିଛୁ, ଶୋଇ ପଡିଛୁ କଣ? ମାନେ ଦେଖନ୍ତୁ, ଗୋଟେ ଝିଅଟାର ଗୋଟେ ମେଣ୍ଟାଲି ପ୍ରେସର କେମିତି। ଅନେକ ଜାଗାରେ ମହିଳାମାନଙ୍କର ମେଣ୍ଟାଲି ପ୍ରେସର ରହୁଛି। ତା ପାଇଁ ଆମେ କେବଳ ସ୍ଲୋଗାନ ହିଁ ରହିଯାଉଛି କି ଆମେ ସମସ୍ତେ ଏମ୍ପାୱାରମେଣ୍ଟ, ଅଲ୍ ଆର୍ ଏଜୁକେଟେଡ ଓମେନ୍।
ଆହୁରି ଗୋଟେ କଥା ବି କୁହାଯାଏ, ସେମାନେ ବି ଗୋଟେ ସମହାଉ ସେମାନେ ଗୋଟେ ଠିକ କଥା କୁହନ୍ତି, ଗୋଟେ କଥା ଯେ ତମେ ଯଦି ଜବ୍ କରିବ ତାହେଲେ ପିଲାକୁ କିଏ ସମ୍ଭାଳିବ, ପିଲା କୋଉଠି ରହିବ? ଯୋଉଠି ଗାର୍ଡିଆନ ନାହାନ୍ତି, ବାପା ମା କିମ୍ବା ଶାଶୁ ଶ୍ୱଶୁର ନାହାନ୍ତି, ସେ ଜାଗାରେ ବି ଗୋଟେ ଫେସିଲିଟେଟ୍ କରିବା ଦରକାର ୱାର୍କ ପ୍ଲେସ୍ରେ, ଯୋଉଠିକି ତମେ ପିଲାକୁ ନେଇକି କାମ କରିପାରିବ। ତମେ ଗୋଟେ ଜାଗାରେ କାମ କଲ, ପିଲାଙ୍କୁ ଗୋଟେ ଜାଗାରେ ବସେଇଦେବ, ପିଲା ପାଠ ପଢ଼ିବେ। ଏମିତି ଫେସିଲିଟିଟା ଆମ ସମାଜରେ ବର୍ତ୍ତମାନ ନିହାତି ଦରକାର। କାରଣ ମୋତେ ଲାଗୁଛି ଯେତେବେଳେ ମହିଳାମାନଙ୍କୁ ଅନେକ କିଛି ସ୍କୋପ୍ କରିବାର ଆସିଲାଣି ଆଉ ମହିଳାମାନେ କୌଣସି ପୁରୁଷଙ୍କ ଠାରୁ ଆଜି ଦୁନିଆରେ କମ୍ ନୁହନ୍ତି, କିନ୍ତୁ ତାଙ୍କୁ ଏଇ ସୁବିଧାଟା ଦେବା ଦରକାର। ନହେଲେ ପୁରୁଷମାନେ ଆସିକି ସେ ଛୁଆ ସମ୍ଭାଳନ୍ତୁ, କ'ଣ ଅସୁବିଧା ଅଛି?
ଇନଫ୍ରାଷ୍ଟ୍ରକ୍ଚର ଆପଣ ଯୋଉ କହିଲେ, ଆପଣ ଗୋଟେ ଦେଖିଥିବେ ଏବେ ରେଲୱେରେ ଗୋଟେ ପୋଲିସ, ରେଲୱେ ପୋଲିସ ଗୋଟେ ମ୍ୟାଡମ ପୁଅକୁ ଧରିକିନା ସେ ଡ୍ୟୁଟି କରୁଥିଲେ। ଆପଣ ଅନେକ ସୋସିଆଲ ସାଇଟରେ ଦେଖିଥିବେ, ମହିଳାମାନେ ପିଲାକୁ କାନ୍ଧେଇକି ଅଫିସ ଡ୍ୟୁଟି କରୁଛନ୍ତି। ଗୋଟେ ଆଇଏଏସ୍ ଅଫିସର ପିଲାକୁ ଧରିକି ତାର ଟେବୁଲରେ ବସିଛି।
ଆପଣ ଲେବର କଥା ବି ଦେଖୁନାହାନ୍ତି, ଛୁଆକୁ ଗଡେଇକି ବି ସେ କାମ କରୁଛି, ରାସ୍ତା ସଫା କରୁଛି।
ଗୋଟେ ରୋଡରେ ଗୋଟେ ଲେବର ତାର ଛୁଆକୁ କାନ୍ଧେଇକିନା ଇଏରେ ଭିଡିକି କାମ କରୁଥିବ, ଇଟା କାମ କରୁଥିବ। ଆପଣ ଦେଖନ୍ତୁ, ସେ ଇନଫ୍ରାଷ୍ଟ୍ରକ୍ଚର କାହିଁ ସୋସାଇଟି କାହିଁକି ଦେଉନି? କାହିଁକି ସବୁ ଜାଗାରେ ଗୋଟେ ଯଦି ଆମେ କହୁଛୁ, ଆଜିର ଦିନରେ ଯୋଉମାନେ ମହିଳାମାନଙ୍କୁ ନେଇକି ବେଶୀ ଚିନ୍ତିତ ହଉଛନ୍ତି, ଯୋଉମାନେ ମହିଳାମାନଙ୍କୁ ନେଇକି ରାଜନୀତି କରୁଛନ୍ତି, ଯୋଉମାନେ ମହିଳାମାନଙ୍କୁ ନେଇକି ବେଶୀ କାନ୍ଦୁଛନ୍ତି, ସେଇମାନେ ଚିନ୍ତା କରିବା କଥା କି ଯଦି ଗୋଟେ ମହିଳାଟେ, ଆମେ 10 ଜଣ ମହିଳାକୁ ଯଦି ଗୋଟେ ୱାର୍କ ପ୍ଲେସରେ ନଉଛୁ, ତାଙ୍କ ପାଇଁ ପ୍ରଥମେ କ୍ରେଜ୍ ରହିବା ଦରକାର। ଗୋଟେ ଛୋଟ ପିଲାଟେ ହେଲେ ସେ ରଖିପାରିବ କି? ମାନେ ଗୋଟେ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଆସୁଛି, ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରଶ୍ନ ଆସୁଛି, ମେକାନିଜମ ଉପରେ ପ୍ରଶ୍ନ ଆସୁଛି। ସପୋଜ ଗୋଟେ ଲେବର ଗୋଟେ 20ଟା ମହିଳାମାନଙ୍କୁ ନେଇକି ଗୋଟେ ଜାଗାରେ ଗୋଟେ କାମ କରୁଛନ୍ତି, ଘରର କାମ କରୁଛନ୍ତି କିମ୍ବା ଏନି ବିଲ୍ଡିଂ କାମ କରୁଛନ୍ତି, ଗୋଟେ ବିଲ୍ଡର, ସେ ବିଲ୍ଡର ଭାବିବା କଥା, ଇଏ ଛୁଆଟା, ଛୋଟ ଛୁଆଟାକୁ ପ୍ରଥମେ ଗୋଟେ ଜାଗାରେ ଗୋଟେ ରଖିବା ପାଇଁ ପ୍ରଥମେ ଏଇ ଯୋଉ ଚିନ୍ତାଧାରା ମୁଁ ଆପଣଙ୍କୁ କହିଲି ନା, ତଳଠାରୁ ନେଇକି ଉପର ଯାଏ ସବୁ ଜାଗାରେ ଆପଣ ଯଦି ଦେଖିବେ ପୁରା ନେକେଡ, ମାନେ ଖୋଲା। କୌଣସି ଜାଗାରେ ମହିଳାମାନଙ୍କୁ ଯୋଉ ରେସ୍ପେକ୍ଟ, ଡିଗ୍ନିଟି, ସମ୍ମାନ, କାରଣ କୌଣସି କେହି ମଧ୍ୟ ଆ ପାଇଁ ଚିନ୍ତା କରିନାହାନ୍ତି, କେହି ବି ନୁହେଁ। ମୁଁ ଏବେ ଗୋଟେ ଜାଗାକୁ କହୁଛି, ଗୋଟେ ଆଡଭୋକେଟ ମ୍ୟାଡମଙ୍କ ସହିତ କଥା ହଉଥିଲି, ସିଏ କୋର୍ଟକୁ ଯାଉନଥିଲେ। ମୁଁ ପଚାରିଲି, ମ୍ୟାଡମ କ'ଣ ହେଲା? ନା, ମୋର ଛୁଆଟେ ହେଲା, ସେଥିପାଇଁ ମୁଁ ଏବେ କେତେ ଦିନ ଯାଉନି, ଆଉ ଯେତେବେଳେ ପିଲା ବଡ଼ ହେଇଯିବ ଯିବି। ତ ମୁଁ ଭାବିଲି, କାହିଁକି, ଆପଣଙ୍କ ଘରେ କିଏ ନାହାନ୍ତି? ନା ନାଇଁ, ଆମ ଘରେ କିଏ ଦାୟିତ୍ୱ ନେବେନି। କହିଲେ, ତୋ ଛୁଆ ତୁ ଯତ୍ନ ନେ। ଆଉ କୋର୍ଟରେ ତ ଏମିତି ବ୍ୟବସ୍ଥା ନାହିଁ କି ଆମେ ଛୋଟ ପିଲାକୁ ନେଇକି ଯିବୁ।
ନେଇକି ଯାଇପାରିବୁ।
ଏଇଟା ବି ସତ କଥା। ତେଣୁକରି ଏଇ ଯୋଉ ଆମର କୋର୍ଟ ମାନଙ୍କରେ ଯଦି ଆମେ ଗୋଟେ ସର୍ଟନ ଏକ୍ସାମ୍ପଲ, ଯେତେବେଳେ ଆମର ଚିଫ ଜଷ୍ଟିସ ବସୁଛନ୍ତି, ଆମେ ଯେତେବେଳେ ବଡ ବଡ ପ୍ୟାନେଲ ମାନଙ୍କରେ ଡିସ୍କସନ ହଉଛି, ୟା ଉପରେ ଡିସ୍କସନ ହବା ଦରକାର ଅଛି।
ହବା ଦରକାର। କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହଁ, ମ୍ୟାନ ପାୱାର ବି ରଖିବା ଦରକାର।
ଏମ୍ପ୍ଲୟମେଣ୍ଟ ଯେତେବେଳେ ଆମେ କହୁଛୁ, ଖେଳିବା ପାଇଁ।
ପିଲାଙ୍କୁ ସମ୍ଭାଳିବା ପାଇଁ, ପିଲାଙ୍କୁ ଖେଳେଇବା ପାଇଁ।
ମାନେ ଗୋଟେ ମାକୁ ଗୋଟେ ଯେତେବେଳେ ଆମେ ଅଫିସର ୱାର୍କର ହିସାବରେ ନଉଛୁ, ସି is an employee ଯେତେବେଳେ କହୁଛୁ, ସେତେବେଳେ ଏମ୍ପ୍ଲୟି ହିସାବରେ ତା ପାଇଁ ଆମେ କଣ ବ୍ୟବସ୍ଥା କରୁଛୁ? ସେ ଅଫିସରେ କଣ ଅଛି?
ବ୍ୟବସ୍ଥା କରୁଛୁ।
ସପୋଜ ମୋର ଗୋଟେ ପିଲାଟେ ହେଲେ ମୁଁ ତାକୁ ଅଫିସରେ ଛାଡ଼ି ଦେଇକି ସିଆଡ଼େ ଗୋଟେ ବ୍ରେଷ୍ଟ ଫିଡିଂ ରହିବ। This is ଆପଣ ରିସେଣ୍ଟଲି ଗୋଟେ ଏକ୍ସାମ୍ପଲ ମୁଁ କହିଦେଉଛି। ବ୍ରେଷ୍ଟ ଫିଡିଂ ଗୋଟେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ କହିଲେ, ଗୋଟେ ମା ତାର ବ୍ରେଷ୍ଟ ଫିଡିଂ କରିବ, ପିଲାର ଅଧିକାର ଯେମିତି କ୍ଷୁଣ୍ଣ ନ ହବ। ଦେଖନ୍ତୁ, ସୁପ୍ରିମକୋର୍ଟ କହିଲା ଗୋଟେ ଛୋଟ ପିଲାର ବ୍ରେଷ୍ଟ ଫିଡିଂଟା ହେଲା ରାଇଟ୍ ଅଫ୍ ତାର ଲାଇଫ, ତାର ଅଧିକାର କ୍ଷୁଣ୍ଣ ନ ହବ। ତା ସହିତ କହିଲା ଗୋଟେ ମା ତାକୁ ଦବ। ତ ୟା ପାଇଁ ପ୍ରଥମେ ପ୍ରଶ୍ନ ପଚାରିବା ଦରକାର ଅଛି, ସେ ମା ଯୋଉଠି କାମ କରୁଛି ସେଠି ସେ ଫେସିଲିଟିଜ ଅଛି ନା ସେ ଓପେନ ଫୋରମରେ ସେ ଯୋଉ ପୁରୁଣା ଓଲ୍ଡ ପିକ୍ଚର ଯେମିତି ଯୋଉଠି ପାଇଲେ ସେଠି ଦେଉଥିଲେ, ସେମିତି ଦିଆହବ।
ଫେସିଲିଟିଜ ଅଛି କି ନାହିଁ?
ମାନେ ଯେତେବେଳେ ଆମେ କହୁଛୁ 2024 ମହିଳା ଡିଗ୍ନିଟି କଥା କହୁଛୁ, ଆମେ ମହିଳା ଚାନ୍ଦ୍ରରେ ପହଞ୍ଚି ଗଲାଣି, ଯେତେବେଳେ ଆମେ ବଡ ବଡ ଭାଷଣ ଦଉଛୁ, ସେତେବେଳେ true naked ଆପଣଙ୍କୁ କହୁଛି।
ନାଇଁ, ଆପଣ ଯଦି ଆପଣ ଯଦି ଇଣ୍ଟରନ୍ୟାସନାଲ ବାହାରେ ଯଦି ଆପଣ ଦେଖିବେ, ଇଣ୍ଡିଆ ବାହାର କଥା ଦେଖିବେ, ଏୟାରପୋର୍ଟ ମାନଙ୍କରେ ଦେଖିବେ, ଯୋଉଠି ମହିଳାମାନଙ୍କୁ ଫିଡ୍ କରିବା ପାଇଁ ଅଛି, ସ୍ୱତନ୍ତ୍ର ରୁମ୍ ଅଛି। କେବଳ ଆମ ଭାରତରେ ନାହିଁ, କିନ୍ତୁ ଭାରତ ବାହାରେ ବହୁତ ଜାଗାରେ ସେଟା ଅଛି।